ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ସକାଳୁ ସକାଳୁ ବାହାରି ଆସିଲୁ। ସକାଳୁ ମାନେ ସକାଳ 6ଟାରୁ ପୁରା ବାହାରିକି ଆସିଛୁ। ତ ପ୍ଲାନିଂ କିଛି ନଥିଲା, ସଡନ୍ ପ୍ଲାନିଂ ହେଲା ଆଉ ଆମେ ବାହାରି ଗଲୁ ୱାଟର ପାର୍କ। ଆଉ ଏଇଟା କେଉଁ ୱାଟର ପାର୍କ, ଆପଣମାନେ ତ ନିହାତି ଜାଣିଥିବେ, ବାଲେଶ୍ୱରର ପଦ୍ମାବତୀ ୱାଟର ପାର୍କ। ଆଉ ବହୁତ ସୁନ୍ଦର ହେଇଥିଲା ପାର୍କଟା। ତ ବାହାରର ଡେକୋରେଟ୍ ଆଉ ବାହାରର ଲୁକ୍ଟା ବହୁତ ସୁନ୍ଦର ହେଇଥିଲା ଆଉ ଭିତର ବି ବହୁତ ବଢ଼ିଆ ଥିଲା। ତ ଚାଲ ଦେଖିବା ଭିତରେ କ'ଣ। ଏଇଠି ଆମେ ଟିକେଟ୍ କରିନେଲୁ, କାହିଁକିନା ପୁଅର ଗୋଟେ, ପୁଅର ବି ଏବେ ଟିକେଟ୍ ଲାଗୁଛି। ତ ଆମ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟା, ପୁଅର ଗୋଟେ, ତିନିଟା। ତ ଏବେ ଆମେ ହାତରେ ଷ୍ଟିକର ବାନ୍ଧି ନେଲୁ। ତାପରେ ଆମେ ଏବେ ଭିତରକୁ ଚାଲିବୁ। ଭିତରକୁ ଚାଲିବୁ କ'ଣ, ପୁଅ ମାନେ ଆକ୍ଚୁଆଲି ମାନେ ୱାଟର ପାର୍କ ଓପନ୍ ହେବ 10ଟାରେ। ତ ଆମେ ଜଲ୍ଦି ଯେହେତୁ ପହଞ୍ଚିଲୁ, ଆମେ ଟାଇମିଂ ଜାଣିନଥିଲୁ। ତ ଆମେ ଅନଲାଇନ୍ରେ ଦେଖିଥିଲୁ ଯେ ମାନେ 8ଟାରେ ଓପନ୍ ହେଉଛି ବୋଲିକି। ତ ଆମେ ଜଲ୍ଦି ପଳେଇ ଯାଇଥିଲୁ। ସେଥିପାଇଁ ବାହାରେ ଟିକେ ଛିଡ଼ା ହେଇକି ଭିଡ଼ିଓ ବଗେରା କରିଦେଲି। ଆଉ ଦେଖୁଛନ୍ତି ତ ଭିତର ଲୁକ୍ସଟା କେତେ ସୁନ୍ଦର ହେଇଛି, ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆଉ ବହୁତ ମାନେ ଯେଉଁଠି ଆମେ ଗାଡ଼ି ପାର୍କିଂ କଲୁ, ତ ସେଠୁ ବହୁତ ଦୂରକୁ ଚାଲିବାକୁ ପଡ଼ିଲା। ଆଉ ଏପଟେ ମୁଁ ଯେଉଁଠି ଭିଡ଼ିଓ ଛିଡ଼ା ହେଇକି ଏବେ ଭିଡ଼ିଓ କରୁଛି, ସେପଟେ ସାଇଡ଼୍ରେ ଥିଲା, ଷ୍ଟଲ୍ ପଡ଼ିଥିଲା ୱିଥ୍ ରଜ ଦୋଳି ସବୁ ଲାଗିଥିଲା। ସେଠି ଅଳତା ଥିଲା, ମେହେନ୍ଦି ଥିଲା, ସବୁ କିଛି ଥିଲା। ଯେହେତୁ ମୁଁ ଘରେ ସଜ ହେଇଥିଲି, ତ ସେଥିପାଇଁ ମୁଁ କିଛି ବି ଇଏ କଲିନି। ତ ଏଠି ମୁଁ ଟିକେ ଦୋଳି ବଗେରା ଖେଳିନେଲି। ତାପରେ ପୁଅ କାନ୍ଦିଲା କି ମୁଁ ଟ୍ରେନ୍ରେ ବସିବି। ସେଥିପାଇଁ 100 ଟଙ୍କା ଦେଇକି ଟ୍ରେନ୍ରେ ବି ବସିଗଲୁ। ତାପରେ ଯେ ଛୋଟ ଛୁଆ ନା, ସେ ଟିକେ ଜିଦି କରୁଥିଲା ଖେଳିବା ପାଇଁ, ତ ସେଥିପାଇଁ ତାକୁ ଟିକେ ବସେଇଥିଲୁ। ଆମେ ବାବା ମାମା ବି, ମାନେ ମୁଁ ଆଉ ତା ବାବା ବି ବସିକି ପୁଅ ସହିତ ଟିକେ ଏନ୍ଜୟ କରିନେଲୁ। ଆଉ ତାପରେ ଆସିକି ଆମେ ଏଠି ଖେଳିଲୁ ଡ୍ରାଗନ୍, ମାନେ ଡ୍ରାଗନ୍ ଦୋଳିରେ ବସିଥିଲୁ। ତାପରେ ଏଠି ପୁଅ ଏରୋପ୍ଲେନ୍ ବି ବସିକି ତାର ଖେଳ ଚାଲିଗଲା। ତ ସେ ବହୁତ ମାନେ ଏନ୍ଜୟ କରୁଥିଲା। ମାନେ ଛୋଟ ଛୁଆ ଖୁସି ହେଲେ ତ ଆମ ବାପା ମା ସେଥିରେ ହିଁ ଖୁସି ଥାଉ। ତାପରେ ଆମେ ମେନ୍ ମାନେ ୱାଟର ପାର୍କକୁ ପଳେଇ ଆସିଲୁ। ପୁଅର ସ୍କୁଲ ଜଲ୍ଦି ଖୋଲିଯିବ, ସେଥିପାଇଁ ଆଉ ତ ଛୁଟି ନେଇକି ଯାଇ ହେବନି ନା, ତ ସେଥିପାଇଁ ଆମେ ଛୁଟି ନେଇକି ପଳେଇ ଆସିଲୁ। ଆଉ ଏଇଠି କାକେରା, ମାଲପୁଆ, ଆଉ ଗୋଟେ ଦେଇଥିଲେ କ'ଣ ଆରିସା ପିଠା, ଆଉ ତା ସହିତ ତିନିଟା ଜଲଜିରା କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ତ ଏଇଠି ଆମେ ଫାଷ୍ଟ ଖାଇନେଲୁ। ପୁଅ ତାର ଖାଇଲାନି, ଫୋପାଡ଼ି ଦେଲା। ତା ବାବା ମୁଁ ଖାଇନେଲୁ। ଖାଇନେଲା ପରେ ଏଠି ରଜପାନ ବି ଦେଇଥିଲେ ଆଉ ବହୁତ ଟେଷ୍ଟି ଥିଲା ରଜପାନ, ମିଠା ପାନ ବହୁତ ଟେଷ୍ଟି ଥିଲା। ତ ମୁଁ ଖାଇନେଲି ରଜପାନ। ତା ବାବା ତ ପାନ ଖାଆନ୍ତିନି, ସେ ମାନେ ପାନ ଖାଇଲେନି। ପୁଅ ବି ତ ଛାଡ଼, ସେ ତାର ଫୋପାଡ଼ି ଦେଲା। ମୁଁ ମୋ ପାନକୁ କିନ୍ତୁ ଏନ୍ଜୟ କରି କରି ଖାଇନେଲି। କାକେରା ପିଠା ଦେଇଥିଲେ ଆଉ ମୁଁ ଏନ୍ଜୟ କରି କରି ଖାଇଲି କାକେରା ପିଠା, ମାଲପୁଆ ଆଉ ତା ସହିତ ଗୋଟେ ଆରିସା। ତ ପୁଅ କେବଳ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲା। ତାପରେ ପିଆ ପିଇ କରିସାରିଲା ପରେ, ଖାଇବା ପିଇବା ସରିଗଲା ପରେ ଆମେ ଆସିକି ଏବେ ୱାଟର ପାର୍କର ଡ୍ରେସ୍ ପୁଅ, ମୁଁ ଆଉ ତା ବାବା ଚେଞ୍ଜ ଚେଞ୍ଜ କରିକି ଆସିକି ୱାଟର ପାର୍କରେ ଟିକେ ଏନ୍ଜୟ କରିନେଲୁ ଆଉ ବହୁତ ମଜା ମସ୍ତି କଲୁ। ଆମେ ଛୋଟ ମାନେ ମୋ ପୁଅ କ'ଣ ଖେଳିବ, ତା ବାବା ମାନେ ବହୁତ ସେ ଛୋଟ ଛୁଆଙ୍କ ପରିକା। ମାନେ ଛାଡ଼, ଲାଇଫ୍ରେ ତ କିଛି ବି ନାହିଁ, ଯେତିକି ଦିନ ବଞ୍ଚିବ ମଣିଷ ଲାଇଫ୍ଟାକୁ ଏନ୍ଜୟ କର। ଦେଖୁଛନ୍ତି, ବାବାରେ କି ଖୁସି! ତାପରେ ଏପଟେ ଆମ ମୋ ପୁଅ ଆଉ ମୁଁ ବସିଲୁ। ମୋ ପୁଅ କହୁଛି, "ମାମା, ମୋତେ ତୁମ କୋଳରେ ଧରିକି ଖସଡ଼ାଅ, ମୋତେ ଡର ମାଡ଼ୁଛି।" ନିଜେ ନିଜେ ଏକା ଏକା ଖସି, କିନ୍ତୁ ମୋତେ କହିଲେ ଟିକେ ଚାଲ, ଛୋଟ ଛୁଆଟା ଖୁସି ହେଇଯିବ ଟିକେ। ତ ତାପରେ ସରିଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ରେ ସେପଟେ ଡିଜେ ଡ୍ୟାନ୍ସ ହେଉଥିଲା। ତ ସେ ମାନେ ସବୁ ପାଣି ଫାଣି ବନ୍ଦ କରିଦେଲେ, ଗଲେ ଏପଟେ ଡିଜେ ଡ୍ୟାନ୍ସ ହେଉଛି, ଏପଟକୁ ପଳେଇ ଆସ। ସେପଟେ ବିଚ୍ ଷ୍ଟାଇଲ୍ର କରିଥିଲେ, କାହିଁକିନା ସମୁଦ୍ରରେ ଯେମିତି ଲହଡ଼ି ଭାଙ୍ଗେ, ଏପଟେ ସେଇ ଟାଇପ୍ର ହିଁ କରିଛନ୍ତି। ବହୁତ ବଢ଼ିଆ ହେଇଛି। କାଶ ମୁଁ ଏମିତି ସବୁବେଳେ ହଂସ ଭଳିଆ ପାଣିରେ ବୁଡ଼ିକି ରୁହନ୍ତି କି। ଯେଉଁ ଖରାରେ, ବାପରେ, ବହୁତ ବଢ଼ିଆ ଲାଗୁଥିଲା ପାଣିରେ ବୁଡ଼ିକି। ମାନେ ଏପଟେ ବି ଡ୍ୟାନ୍ସ ବଗେରା କରୁଥିଲେ ଆଉ ବହୁତ ମଜାମସ୍ତି ହେଲା, ବହୁତ ମଜା ଲାଗିଲା। ତ ଛାଡ଼, ୱାଟର ପାର୍କର ମଜା ଏବେ ସରିଗଲା। ତାପରେ ମାନେ ଏପଟଟା କରିଥିଲେ ଯେମିତି ସମୁଦ୍ରରେ ପାଣି ଲହଡ଼ି ଭାଙ୍ଗେ, ଏବେ ଏଇପଟଟା ସେଇ ଟାଇପ୍ର ହିଁ କରିଛନ୍ତି ଆଉ ବହୁତ ବଢ଼ିଆ। ଦେଖୁଛନ୍ତି, ବାପ ପୁଅ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ଟାଇମ୍ ଏବେ ହେଇଗଲାଣି 2ଟା, 2:30। ତ ସେଥିପାଇଁ ଆମେ ବହୁତ ଜଲ୍ଦି ବାହାରି ଆସିବୁ ବୋଲିକି ଭାବିଲୁ। ତ ଫାଷ୍ଟ ଯାଇକି ମାନେ ଉପରେ ଖାଇବା ପିଇବା ଥିଲା, ତ ସେଠି ଆମେ ଖାଇଦେଲୁ। ଯେହେତୁ ସେଦିନ ମଙ୍ଗଳବାର ଥିଲା, ସବୁ ସାଧା ସାଧା ଖାଇଲୁ। ଆମିଷରେ ଚିକେନ୍ ହେଇଥିଲା, ସାଧାରେ ପନିର ହେଇଥିଲା। ତ ଆମେ ସାଧା ଖାଇଲୁ। ଖାଇକି ଆମେ ବାହାରି ଯାଇଥିଲୁ। ପୁଅ ତାପରେ କାନ୍ଦିଲା, ମୁଁ ସ୍ପ୍ରାଇଟ୍ ପିଇବି। ତ ସେଠି ଗୋଟେ ସ୍ପ୍ରାଇଟ୍ ତା ପାଇଁ କିଣି ଦେଇଥିଲୁ। କିଣି ଦେଇକି ଆମେ ଫଟାଫଟ ଖାଇବା ପିଇବା ସାରି ଦେଇକି ପଳେଇ ଆସିଥିଲୁ ବାଲେଶ୍ୱର ଷ୍ଟାଇଲ୍ ବଜାର। ସେ ପାଖରେ ଜୁଡ଼ିଓ ବି ଥିଲା, ତ ଆମେ ଜୁଡ଼ିଓ ଯାଇନୁ, କେବଳ ଷ୍ଟାଇଲ୍ ବଜାର ଗଲୁ। ପୁଅ ପାଇଁ ଟିକେ କିଣାକିଣି ଥିଲା, ପୁଅର ସ୍କୁଲ ବ୍ୟାଗ୍, ବୁଟ୍, ସ୍କୁଲର ବୁଟ୍। ଆଉ ପୁଅ ଶୋଇ ପଡ଼ିଥିଲା, ତ ତା ବାବା ତାକୁ ଟେକି ଟେକି ନେଇକି ପଳେଇଲେ। ତାପରେ ସ୍କୁଲ ବ୍ୟାଗ୍ ଖାଲି ନେଇକି ପଳେଇ ଆସିଲୁ। ପୁଅର ଭଲ ଡ୍ରେସ୍ ଗୋଟେ ନେଇକି ଆସିଲୁ। ଆଉ ତା ବାବା ତାଙ୍କର କାର୍ ଫାର୍ ପାଇଁ କ'ଣ କାର୍ ଜିନିଷ ସବୁ କିଣା କିଣି କଲେ। ଆଉ ବୁଟ୍ ସେଠି ମିଳିଲାନି, ସ୍କୁଲର ବୁଟ୍ ମିଳିଲାନି, ତ ଆମେ ଫେରି ଆସିଲୁ ଆଉ ଗୋଟେ ଜାଗାକୁ। ତ ବାଟରେ ଆସିଲା ପରେ ପୁଅ କହିଲା କି ମୁଁ ମାମା ଖାଇବି, ଭୋକ ଲାଗିଲାଣି। ତା ପାଇଁ ବରା, ସିଙ୍ଗଡ଼ା, ଆଳୁଚପ୍ ଆଉ ବ୍ରେଡ଼୍ ଚପ୍ ସବୁ କିଣାକିଣି କରିଦେଲି। ସେ ଖାଇଦେଲା। ତ ଖାଇକି ଆମେ ଏବେ ଘରକୁ ରିଟର୍ନ କରିବୁ, ଇଭିନିଂ ହେଇ ଆସିଲାଣି। ତ ବହୁତ ଦୂର, ମାନେ ଧାମରାରୁ ବହୁତ ଦୂର ନା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ବର୍ଷା ବି ଉଠେଇଥିଲା, ଇଭିନିଂ ବି ହେଇଯାଇ ମାନେ ଇଭିନିଂ ବି ହେଇଯାଇ ମାନେ ଆସୁଥିଲା। ତ ସେଥିପାଇଁ ଆମେ ଫଟାଫଟ ଘରକୁ ପଳେଇ ଆସିଲୁ। ତ ପୁଅର ସୁଜ୍ ବି ବାଟରୁ କିଣାକିଣି କଲୁ। ତ ଛାଡ଼, ଏବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଫାଷ୍ଟରୁ ଲାଷ୍ଟ ଯାକେ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କମେଣ୍ଟ କରିବେ। Thank you, Jay.